ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ ମାତାଜୀ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ ପତିତାନାଂ ପାବନ ବୈଷ୍ଣବ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ବଡ଼ି ସୁନ୍ଦର ଭାବରେ ପ୍ରଣାମ ମାତାଜୀ, ଜୟ ଜଗନ୍ନାଥ।
ପ୍ରଣାମ। ପ୍ରଣାମ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ
ହରେ କୃଷ୍ଣ ଗୁରୁଦେବ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ମାତାଜୀ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ଏବେ ଭଗବତ ଗୀତା, ଦେବଯାନୀ ମାତାଜୀ, ଶ୍ଲୋକ ସଂଖ୍ୟା 63, ଦ୍ୱିତୀୟ ଅଧ୍ୟାୟ।
ହରି ଓମ୍, ପ୍ରଣାମ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 63। କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାଦ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅନୁବାଦ ଦେବଯାନୀ ମାତାଜୀ।
ଜାତ, ହରିଓମ, ପ୍ରଣାମ। କ୍ରୋଧରୁ ମୋହ ଜାତ ହୁଏ ଏବଂ ମୋହରୁ ସ୍ମୃତି ବିଭ୍ରମ ହୁଏ। ସ୍ମୃତି ବିଭ୍ରମ ହେଲେ ବୁଦ୍ଧି ନାଶ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାରାର୍ଣ୍ଣବରେ ପତିତ ହୁଏ।
ହଁ, ମାତାଜୀ, କ୍ରୋଧ ଆମର କାହିଁକି ସୃଷ୍ଟି ହେଇଥାଏ? ଗତ କ୍ଲାସରେ, ହଁ, କୁହନ୍ତୁ।
ଏଇ ଶ୍ଲୋକଟା ତ ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ସାଂଖ୍ୟ ଯୋଗର। ସେ ଆଗରେ ଯୋଉ ଆଗର ଯୋଉ ବିଷୟରୁ, ଯୋଉ ବିଷୟର କାମନାରୁ ମୋହ ଜାତ ହୁଏ, ମୋହ କ୍ରୋଧରୁ ମୋହ ଜାତ ହୁଏ ଏବଂ ମୋହରୁ ସ୍ମୃତି ବିଭ୍ରମ ଜାତ ହୁଏ। ସମ୍ମୋହଟା ମୁଁ ଯେତିକି ଦୂର ଇଏ କରୁଛି, କାମ, କ୍ରୋଧ, ଲୋଭ ଆଉ ମମତା, ଏଇ ଚାରିଟା ଯଦି ଯେତେବେଳେ ଅତ୍ୟଧିକ ହେଇଯାଏ, ସେତେବେଳେ ସମ୍ମୋହ ସୃଷ୍ଟି ହୁଏ। କାମ, କ୍ରୋଧ ଆଉ କାମ, ଲୋଭ ଆଉ ମମତା, ଏଇ ତିନିଟା ଯାକ ନିଜ ଉପରେ ହୁଏ, କିନ୍ତୁ କ୍ରୋଧଟା ଅନ୍ୟ ଉପରେ ପ୍ରତିପାଦିତ ହୁଏ। କାମ ଯେତେବେଳେ ମଣିଷ ଯେତେବେଳେ ସମୂହ ଯୋଗୁ, କାମ ଯୋଗୁ ସମୂହ ତାର ସୃଷ୍ଟି ହୁଏ, ସେତେବେଳେ ସେ ଅକାର୍ଯ୍ୟ କରିବ ସେ। ଆଉ କ୍ରୋଧ ଯେତେବେଳେ ଅତ୍ୟଧିକ ହୁଏ, ସେତେବେଳେ ସେ ପରିଜନ ମାନଙ୍କୁ ଓଲଟା ସିଧା କହିକି ତାକୁ କାହାକୁ ମାନିବାର ନଥାଏ, ତ ସେଇଟା କ୍ରୋଧ। ଆଉ ଲୋଭ ଯେତେବେଳେ ତାର ଅତ୍ୟଧିକ ଲୋଭ ସୃଷ୍ଟି ହୁଏ, ସେ ସେତେବେଳେ କପଟ କରିବ, ସେ ଠକ ପ୍ରକୃତି ତାର ବାହାରେ। ଆଉ ମମତା ହେଲେ ତ ସେ ସବୁବେଳେ ତାର କିଛି ରୁହେନି, ସେ ସମଭାବାପନ୍ନ ରହିପାରେନି। ତେଣୁ ମୁଁ ଯେତିକି ଏଇ ଶ୍ଲୋକରୁ ଜାଣୁଛି କି କାମ, ଲୋଭ, ମମତା ନିଜର ସୁଖ ଆଉ ନିଜର ସ୍ୱାର୍ଥ ପାଇଁ କି ସ୍ୱାର୍ଥ ବୃତ୍ତିଟା ଜାଗ୍ରତ ହୁଏ ଏଇ ତିନିଟାରେ। କିନ୍ତୁ କ୍ରୋଧରେ ସେ ଅନ୍ୟ ଉପରେ ଯୋଉଟା ନ ହେଇପାରିଲା, ତା ଦ୍ଵାରା ହେଇପାରିଲାନି, ସେଠୁ ତାର ରାଗ ଆସିଲା। ରାଗ ହେଲେ ସେ ଅନ୍ୟର ଅନିଷ୍ଟ କରିବା ପାଇଁ ବି ତାର ବୃତ୍ତି ଜାଗ୍ରତ ହେଲା। ତେଣୁ କ୍ରୋଧରୁ ସମୋହ ହେଲା, ସମୋହରୁ ସ୍ମୃତି ଭ୍ରଷ୍ଟ ହେଇଗଲା ତାର, ସ୍ମୃତି ଭ୍ରଷ୍ଟରୁ ତାର ବୁଦ୍ଧି ନାଶ ହେଇଗଲା, ଆଉ ବୁଦ୍ଧି ନାଶରୁ ତାର ପତନ ହେଲା। ଆଉ ଏଇ ପତନରୁ ରକ୍ଷା ପାଇବା ପାଇଁ ଆମେ ଯଦି ଭଗବତ ପରାୟଣ ହେବା ଆଉ ଭଗବାନଙ୍କ ଉପରେ ଯୋଉ କାମ ଆମକୁ ଦିଆ ହେଇଛି ସେଟା ଭଗବାନଙ୍କର କାମ ବୋଲି ଆମେ ଭାବିବା, ତାହେଲେ ଆମେ ଏଇଥିରୁ ନିବୃତ୍ତି ହେଇପାରିବା।
ଧନ୍ୟବାଦ। ଆପଣ କହିଲେ କି ମାନେ କ୍ରୋଧ ହିଁ ଅନ୍ୟ ଉପରେ ଆମେମାନେ କରନ୍ତି, କାମନା, ଲୋଭ, ମୋହ ଏସବୁ ନିଜ ଉପରେ, ଯେଉଁ ଆପଣ ବର୍ଣ୍ଣନା କଲେ ବୁଦ୍ଧି ଅନୁସାରେ। ପ୍ରଣାମ ମାତାଜୀ। ଏଭଳି ଭାବରେ ଆମେ ଦେଖିବା, ୟା ପରେ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ଏଭଳି କ୍ରୋଧ ଯେତେବେଳେ ଆମର ହୁଏ, କ୍ରୋଧାତ ଭବତି ସମ୍ମୋହ। ଯେତେବେଳେ ଆମର ସମ୍ମୋହ ବା କ୍ରୋଧ ପୂର୍ବରୁ ଆମ୍ଭମାନଙ୍କର କର୍ତ୍ତବ୍ୟ ଏବଂ ଅକର୍ତ୍ତବ୍ୟ, କେଉଁ କାମ ଆମେ କରିବା ଉଚିତ ଏବଂ କେଉଁ କାର୍ଯ୍ୟ ଆମେ କରିବା ଉଚିତ ନୁହେଁ, ଏଭଳି ବିବେକ ଆମର ନଷ୍ଟ ହେଇଯାଇଥାଏ। ଏପରିକି ଜୟ ଜଗନ୍ନାଥ। ଏପରିକି ଏ ଜାଗାରେ ଇଏ ବି କୁହାଯାଇଛି, ସେ କହୁଛନ୍ତି କି କ୍ରୁଦ୍ଧ ହି ସମ୍ମୂଢ଼ ସନ୍ ଗୁରୁମ୍ ଅପି ଆକ୍ରୋଶସୀ। ଏମାନେ କ୍ରୋଧ କରିକି, କ୍ରୋଧୀ ମନୁଷ୍ୟ ଯେତେବେଳେ ମୋହିତ ହେଇଯାଏ, ଏପରିକି ନିଜ ଗୁରୁଙ୍କୁ ମଧ୍ୟ ସେ ଅପଶବ୍ଦ କହେ ଏବଂ ତାଙ୍କ ଉପରେ ମଧ୍ୟ ସେ କ୍ରୋଧିତ ହୁଏ। କ୍ରୋଧ ମନୁଷ୍ୟ ଏମିତି ନୁହଁ କେବଳ ଅନ୍ୟରେ।
ଭଗବାନ ବି ଆସନ୍ତି, ଗୁରୁଦେବ ବି ଆସନ୍ତି, ଅନ୍ୟମାନଙ୍କରେ ଗୁରୁଜନ ମଧ୍ୟ ଆସନ୍ତି। ଆଉ କ୍ରୋଧ ମନୁଷ୍ୟ କେବଳ ଏମିତି ନୁହେଁ ସେ ବାଛିକି କ୍ରୋଧ କରିବ କି ଏ ବ୍ୟକ୍ତି ମାନେ ମୋର ଅଧୀନ ବା ଇଏ ମୋର ସାଙ୍ଗ, ଏଙ୍କୁ କ୍ରୋଧ କରିବା। ଆମର ବାପା ମାଆଙ୍କୁ, ଗୁରୁଦେବଙ୍କୁ, ଭଗବାନଙ୍କୁ ଆମେ କ୍ରୋଧ କରିବା ଉଚିତ ନୁହେଁ। କିନ୍ତୁ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି କ୍ରୋଧ ହି ସମୂଢ଼ ସନ୍ ଗୁରୁନ୍ ଅପି ଆକ୍ରୋଶତି। ଏମାନେ ଗୁରୁଙ୍କ ଉପରେ ବି କ୍ରୋଧିତ ହେଇଯାଆନ୍ତି, କ୍ରୋଧୀ ମନୁଷ୍ୟମାନେ ଭଗବାନଙ୍କ ଉପରେ ବି କ୍ରୋଧିତ ହେଇଯାଆନ୍ତି। ଏଭଳି ଭାବରେ ଏମାନେ ସବୁ କ୍ରୋଧ ହେଇଥାନ୍ତି, କାରଣ କାମନା ପୂରଣ ନହେଲେ କ୍ରୋଧ ଉତ୍ପନ୍ନ ହେଇଥାଏ। ଏଇଟା ଆମେ ଗତ କ୍ଲାସରେ ଡିସ୍କସ୍ କରିଥିଲେ। ମୋହରୁ ସ୍ମୃତି ବିଭ୍ରମ ହେଇଯାଏ ଏବଂ ସ୍ମୃତି ବିଭ୍ରମ ଶବ୍ଦର ଅର୍ଥ, ସ୍ମୃତି ଶବ୍ଦ ଆମର ଶାସ୍ତ୍ରଜନିତ ଜ୍ଞାନକୁ ମଧ୍ୟ କୁହାଯାଏ। ଶାସ୍ତ୍ରରେ ଏବଂ ଆଚାର୍ଯ୍ୟଙ୍କ ଦ୍ୱାରା ଆମେ ଯେଉଁ ସବୁ ଗ୍ରହଣ କରିଥାନ୍ତି, ସେସବୁ ଉପଦେଶ ଯେଉଁ ସଂସ୍କାର ଉତ୍ପନ୍ନ କରିଥାଏ ଆମ ହୃଦୟରେ, ତାକୁ ସ୍ମୃତି କୁହାଯାଏ। ଏଠି ଶ୍ରୀହରି ଯେଉଁ କହିଛନ୍ତି ଏ ଯାରେ ସ୍ମୃତି ଭ୍ରଂଶା, ସ୍ମୃତି ଭ୍ରଂଶ ହେଇଯାଏ। ସ୍ମୃତି ଶବ୍ଦ ହିଁ ଏଇଭଳି ଶବ୍ଦ, ମାନେ ଆଚାର୍ଯ୍ୟ ଉପଦେଶାହିତ ସଂସ୍କାର ଜାନିତ୍ୟା ସ୍ମୃତି ୟାଦ ବିଭ୍ରମ। ଆଚାର୍ଯ୍ୟଙ୍କ ଦ୍ୱାରା, ଗୁରୁଜନଙ୍କ ଦ୍ୱାରା ଶାସ୍ତ୍ର ବହୁତ ଜନ୍ମରୁ ମଧ୍ୟ ଆମେ ଧୀରେ ଧୀରେ ଶାସ୍ତ୍ର ଶୁଣିଥିବା, ତାର ସଂସ୍କାର ଯେଉଁଟା ଆମ ହୃଦୟରେ ଜାତ ହେଇଥାଏ, ଆମେ ଆପେ ଆପେ ମଧ୍ୟ ବହୁତ ଜିନିଷ କରନ୍ତି ଯେଉଁଟା ଆମକୁ ଶିକ୍ଷା ମିଳିନଥାଏ, ସେଗୁଡ଼ା ସବୁ ଆମର ପୂର୍ବ ଜନ୍ମର ସଂସ୍କାର ବୋଲି ବୁଝିବାକୁ ହେବ। ପୂର୍ବ ଜନ୍ମରୁ ଆମେ ବୈଷ୍ଣବ ସାଧୁଙ୍କ ସେବା କରିଥିବାରୁ ଏ ଜନ୍ମରେ ଆମେମାନେ ତା ମାନେ ସାଧୁଙ୍କୁ, ବୈଷ୍ଣବଙ୍କୁ ବା ଭଗବାନଙ୍କ ପ୍ରତି ଆମେ ଆପେ ଆପେ ଗୋଟେ ଶ୍ରଦ୍ଧା ଉତ୍ପନ୍ନ ହେଇଥାଏ। ଏସବୁକୁ ସ୍ମୃତି କୁହାଯାଏ। ଏ ସ୍ମୃତି ମାନେ ନଷ୍ଟ ହେଇଯାଏ। ଏଇଟା ଶ୍ରୀ ଭଗବାନ ଏ ଜାଗାରେ କହୁଛନ୍ତି କି ସମୂହ ହେଲା ପରେ ମୋହରୁ ସ୍ମୃତି ଭ୍ରଂଶ ହେଇଯାଏ। ଏଭଳି ଅନ୍ତଃକରଣରେ ଆମର ବିବେକ ବା ବୁଦ୍ଧି ଏସବୁ ଯେତେବେଳେ ନାଶ ହେଇଯାଏ, ସେତେବେଳେ ପୁରୁଷର ନାଶ ହେଇଯାଏ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ସ୍ମୃତି ବିଭ୍ରମ ବୁଦ୍ଧି ଯେତେବେଳେ ନାଶ ହୁଏ, ସେଇଭଳି ଭାବରେ ନାଶ ହୁଏ ଯେଭଳି ଗୋଟେ ବୃକ୍ଷର ଚେତନାର ପରାଭବ ଦେଖାଯାଏ। ମାନେ ଆମର କୌଣସି ବୃକ୍ଷ ଯଦି ଠିଆ ହେଇଛି, ଆମେ ତାକୁ ମାନେ ଡାଳକୁ ଭାଙ୍ଗୁଛନ୍ତି, କାଟୁଛନ୍ତି, ଯାହା କଲେ ମଧ୍ୟ ସେ କ'ଣ କରେ ନା ତାର ଚେତନା ନଥିଲା ଭଳି ସେ ଗୋଟେ ମୃତ ଭଳି ବ୍ୟବହାର ଆମକୁ କରିଥାଏ। ସେଇଭଳି ଯାହାର ସ୍ମୃତିଭ୍ରଂଶ ହେଇଯାଏ, ସେ ବ୍ୟକ୍ତି ମୃତ ସହିତ ସମାନ। ତାର ବଞ୍ଚିବା ଏବଂ ନ ବଞ୍ଚିବା କୌଣସି ମାନେ ପାର୍ଥକ୍ୟ ରହେ ନାହିଁ ସେମାନଙ୍କର। ମାନେ ସିଏ ଯେମିତି ବୃକ୍ଷ ବାକି ସମୟରେ ଦେଖାଯାଏ କି ସିଏ ବଢ଼ୁଛି, ଫଳ ଦେଉଛି, କିନ୍ତୁ ଯେତେବେଳେ ତାଙ୍କୁ ଏଭଳି ବ୍ୟବହାର କରାଯାଏ ଯେଭଳି ତାଙ୍କର କୌଣସି ପ୍ରତିକ୍ରିୟା ନଥାଏ, ସେଇଭଳି ଭାବରେ ମନୁଷ୍ୟ ମଧ୍ୟ ଯାହାର ସ୍ମୃତିନାଶ ହେଇଯାଏ, ସିଏ ଏଭଳି ଭାବରେ ବ୍ୟବହାର କରେ। କିନ୍ତୁ ଦେଖାଯାଏ ଯାହାର ସ୍ମୃତି ନାଶ ହେଇଯାଏ, ଯେ ପୁରୁଷାର୍ଥ କରିପାରେ ନାହିଁ, ଧର୍ମ, ଅର୍ଥ, କାମ, ମୋକ୍ଷ ଇତ୍ୟାଦି ଯେ କରିପାରେ ନାହିଁ, ସେ ପୁରୁଷ ମୃତ ସହିତ ତୁଲ୍ୟ ବୋଲି ଜନଶ୍ରୁତି ଅଛି। ମାନେ ୟୋ ହି ପୁରୁଷାର୍ଥ ଅଯୋଗ୍ୟ ଜାତଃ ସ ମୃତଃ। जो ପୁରୁଷ ପୁରୁଷାର୍ଥ କରିପାରେ ନାହିଁ, ପୁରୁଷମାନେ ଏଠି ପୁରୁଷ ସ୍ତ୍ରୀ ଦୁଇ ଜଣଙ୍କୁ କୁହାଯାଉଛି, ଯେଉଁମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଇତ୍ୟାଦି କରିପାରନ୍ତି ନାହିଁ, ସେମାନେ ସେ ପୁରୁଷ ଜୀବିତ ନୁହଁ, ତାକୁ ମୃତ କୁହାଯାଏ। ଏଭଳି ଶ୍ରୁତିରେ କୁହାଯାଇଛି। ତେଣୁ ଏ ଜାଗାରେ ଆମେ ବୁଝିବାକୁ ହେବ କି କ୍ରୋଧ, ଏଠି ଯେଉଁ ଶ୍ରୀ ଭଗବାନ କହୁଛନ୍ତି କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ। କ୍ରୋଧରୁ ସମ୍ମୋହ ଜାତ ହୁଏ ଏବଂ ସମ୍ମୋହରୁ ସ୍ମୃତି ବିଭ୍ରମ ଜାତ ହୋଇଥାଏ। ଏବଂ ସ୍ମୃତି ଯେତେବେଳେ ମାନେ ଭ୍ରଂଶ ହେଇଯାଏ, ସେତେବେଳେ ମନୁଷ୍ୟ କ'ଣ ହୁଏ ନା ତାର ମାନେ ପୁନର୍ବାର ଏ ଭୌତିକ ଜଗତରୁ ସେ କ'ଣ କରେ ନା ମରିବା ସହିତ ସେ ସମାନ ହେଇଯାଏ। ଏମିତି ନୁହେଁ କି ସାଙ୍ଗେ ସାଙ୍ଗେ ସେ ମରିଯିବ, କିନ୍ତୁ ତାର ବଞ୍ଚିବା ଆଉ ନ ବଞ୍ଚିବା କୌଣସି ଅର୍ଥ ରହିଯାଏ ନାହିଁ। ଏ ଶ୍ଲୋକରେ ରାମାନୁଜାଚାର୍ଯ୍ୟ ପାଦ କହୁଛନ୍ତି କି କର୍ତ୍ତବ୍ୟ ଅକର୍ତ୍ତବ୍ୟ ଯଦି ବିବେକ ଆମର ନ ରହେ, ତାହାକୁ ସମ୍ମୋହ କୁହାଯାଏ। ସମ୍ମୋହ ଶବ୍ଦର ଅର୍ଥ କହୁଛନ୍ତି କୃତ୍ୟାକୃତ୍ୟ ବିବେକ ଶୂନ୍ୟତା ଇତି ସମ୍ମୋହ। ସମ୍ମୋହ ଯେତେବେଳେ ଆମେ ହେଇଯାଆନ୍ତି, ସେତେବେଳେ ଆମେ କ'ଣ କର୍ତ୍ତବ୍ୟ କରିବା, କ'ଣ କର୍ତ୍ତବ୍ୟ କରିବା ନାହିଁ, ଏ ପ୍ରକାର ବୁଦ୍ଧି ବା ବିବେକ ଆମ ପାଖରେ ରହେ ନାହିଁ। ପୁଣି ଆମେ ଯେଉଁ ଇନ୍ଦ୍ରିୟ ଜୟ କରିବା ପାଇଁ ଯେଉଁ ଆମେ ଆଗଭର ହେଇଛନ୍ତି ସମସ୍ତେ କି ଆମେ ଇନ୍ଦ୍ରିୟ ଜୟ କରିବା ଏବଂ ସେଥିପାଇଁ ଆମେ ବହୁତ ଯତ୍ନ କରିବା, ନାମ ଧ୍ୟାନ ଜପ ଇତ୍ୟାଦି, ଏବଂ ଆମେ ଏସବୁ ଏକାଦଶୀ ବ୍ରତ ଆଦି କରିବା ଏବଂ ନିୟମିତ ଭାଗବତ ଘରେ ପାଠ କରିବା, ଭଗବାନଙ୍କ ବିଗ୍ରହକୁ ସେବା କରିବା, ଏମିତି ଗୋଟେ ଆମେ ନିୟମ ନେଇକି ଚାଲିଛନ୍ତି। ଏ ନିୟମ ଯେଉଁ ଇନ୍ଦ୍ରିୟ ଜୟ କରିବାର ଯେଉଁ ନିୟମ, ସିଏ ଧୀରେ ଧୀରେ ନଷ୍ଟ ହେଇଯାଏ। ସ୍ମୃତି ନାଶ ହେଲେ ତା ମଧ୍ୟ ରହେ ନାହିଁ ଏବଂ ସ୍ମୃତି ନାଶ ହେଲେ ବୁଦ୍ଧି ନାଶ ହେଇଯିବ। ବୁଦ୍ଧି ନାଶ ହେଲେ କ'ଣ ହେବ ନା ଆତ୍ମଜ୍ଞାନର ପ୍ରାପ୍ତିର ଯେଉଁ ନିଶ୍ଚୟ ବା ଯେଉଁ ଇଚ୍ଛାଟା ଅଛି, ସେ ଇଚ୍ଛାଟା ମଧ୍ୟ ନାଶ ହେଇଯିବ। ମାନେ ଆମମାନଙ୍କର ଆତ୍ମଜ୍ଞାନ ପାଇବା ବା ନିଜକୁ ନିଜେ ଜାଣିବା, ଶ୍ରୀ ଭଗବାନଙ୍କୁ ଜାଣିବା, ଏକୁ ଆତ୍ମଜ୍ଞାନ କୁହାଯାଏ। ଏ ପ୍ରକାର ଯେଉଁ ଇଚ୍ଛା ମଧ୍ୟ ଆମମାନଙ୍କର ଚାଲିଯାଏ ଯଦି ସ୍ମୃତି ନାଶ ହେଇଗଲା ତାହେଲେ। ଏଭଳି ନାଶ ହେଲେ ସେ ପ୍ରକାର ମନୁଷ୍ୟ ମାନେ ପୁଣି ଦ୍ୱିତୀୟ ଥର ମାନ ସେ ମାନେ ଏଭଳି ମାନିକି ଚାଲ, ସେ ତାର ଏ ଜଗତରୁ ବିଦାୟ ହେଇଗଲା। ମାନେ ସେ କେବେ ମଣିଷ ଜନ୍ମ ପାଇବେ ତାର କୌଣସି ମାନେ ଠିକଣା ନଥାଏ ଏବଂ ଏଭଳି ମନୁଷ୍ୟମାନେ ଏ ସଂସାରରେ ମୃତତୁଲ୍ୟ ବୋଲି ଶ୍ରୀ ଭଗବାନ ଏ ଶ୍ଲୋକରେ କହୁଛନ୍ତି। ଏଠି ଚକ୍ରବର୍ତ୍ତୀ ପାଦଙ୍କର ଯେଉଁ ରହୁଛି ଭାଷ୍ୟ, ସିଏ କହୁଛନ୍ତି କ୍ରୋଧାତ ସମୋହ କାର୍ଯ୍ୟ କାର୍ଯ୍ୟ ବିବେକ ଭାବ ବିବେକ ଅଭାବ। ଯେତେବେଳେ କ୍ରୋଧ ଏବଂ ସମୟ ଆମକୁ ଆସିଥାଏ, ସେତେବେଳେ ଆମେ କାର୍ଯ୍ୟ ଏବଂ ଅକାର୍ଯ୍ୟର ବିବେକଟାକୁ ଆମେ ହଜେଇ ଦିଅନ୍ତି ବା ଆମର ଅଭାବ ହେଇଯାଏ। ଏଇଭଳି ଭାବରେ ଆମେମାନେ ରହନ୍ତି। ସମ୍ମୋହ ଯେତେବେଳେ ଆମର ଆସେ, ସେତେବେଳେ ଶାସ୍ତ୍ରରେ କୁହାଯାଇଥିବା ନିୟମ, ସେ ନିୟମ ସବୁ ଯେଉଁଟାକି ଆମର ଆତ୍ମକଲ୍ୟାଣ କରେ, ତାହା ମଧ୍ୟ ନାଶ ହେଇଯାଏ, ସେ ଆମ ପାଖରେ ରହେ ନାହିଁ। ଏଭଳି ଭାବରେ ମାନେ ଯଦି ଆମେ ବିଚାର କରିକି ଦେଖିବା, ତାହେଲେ ଯଦି ଆମର କାମନା, ଏ ଶ୍ଲୋକ ପୂର୍ବରୁ ଆରମ୍ଭ ହେଇଛି, ପୂର୍ବ ଶ୍ଲୋକରେ ଦୁଇଟି ଶ୍ଲୋକ ମାନେ ଧ୍ୟାୟତେ ବିଷୟା ପୁଂସା ସଙ୍ଗସ୍ତେଷୁ ଉପଜାୟତେ, ଆଉ ତାପରେ କହୁଛନ୍ତି ସଙ୍ଗାତ ସଞ୍ଜାୟତେ କାମ କାମାତ କ୍ରୋଧ ଅଭିଜାୟତେ। ପ୍ରଥମେ ଆମେ ଉପରକୁ ସାଧୁ ଭଳି ରହିଲେ ମଧ୍ୟ ଆମେ ଯଦି ମନରେ ବିଷୟକୁ ଚିନ୍ତା କରନ୍ତି, ସେହି ବିଷୟ ଆମ ହୃଦୟରେ ଘର କରି ଗୋଟେ କାମନା ଉତ୍ପନ୍ନ କରେ ଏବଂ ସେହି କାମନା ଯେତେବେଳେ ପୂରଣ ନ ହୁଏ, ଆମେ କ୍ରୋଧିତ ହୋଇଥାନ୍ତି ଏବଂ ଯେତେବେଳେ ଆମେ କ୍ରୋଧିତ ହୁଅନ୍ତି, ସେତେବେଳେ ଆମର ଶାସ୍ତ୍ରର ଉପଦେଶକୁ ଆମେ ଭୁଲି ଯାଆନ୍ତି ଏବଂ ଏଭଳି ଭାବରେ ଆମର ବୁଦ୍ଧି ନାଶ ହେଇଯାଏ। ବୁଦ୍ଧି ନାଶ ହେଲେ ସର୍ବନାଶ ହେଇଯାଏ। ଏଭଳି ଭାବରେ ଆମେ ଦେଖିବା କି ନିରନ୍ତର କାମ ଲୋଭ ଆଦି ବଶ କରି ଆମେମାନେ ସବୁବେଳେ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର, ଶ୍ରୀ ରାଧାକୃଷ୍ଣଙ୍କର ଲୀଳା ଗାନକୁ ବା ଲୀଳାକୁ ଆମେ ସ୍ମରଣ କରିଥାନ୍ତି। ସେଥିପାଇଁ ବହୁତ ଲୋକ ଅନ୍ୟ ଅନ୍ୟ ମାର୍ଗକୁ ମଧ୍ୟ ନିଜର କରିଥାନ୍ତି କି ଯମ ନିୟମ ଅଷ୍ଟାଙ୍ଗ ଯୋଗ ମଧ୍ୟ କରିଥାନ୍ତି। କିନ୍ତୁ ଏଭଳି ବିଷୟରେ ମଧ୍ୟ ଶାସ୍ତ୍ରରେ ଦେଖାଯାଏ, ଯେଭଳି ସୌଭରୀ ଋଷି, ଏ ଦଶମ ସ୍କନ୍ଧରେ ଏ ବିଷୟରେ ଟିକେ ଆସିବ, ଯେତେବେଳେ ଆମର ଭଗବାନ କାଳିୟ ଦଳନ ଲୀଳା କରିବେ ତା ପୂର୍ବରୁ ସୌଭରୀ ଋଷି ମାନେ 10,000 ବର୍ଷ ନେଇ ସିଏ ତପସ୍ୟା କଲେ ଏବଂ ମାନେ ତପସ୍ୟା ଯମ ନିୟମ ଆଦି ପାଳନ କରି ଜଳ ଭିତରେ ସେ ତପସ୍ୟା କରୁଥିଲେ। କିନ୍ତୁ ସିଏ ମତ୍ସ୍ୟଙ୍କର, ମାଛ ମଛଲି ଏମାନଙ୍କର ରତି କ୍ରୀଡ଼ାକୁ ସେ ପାଣି ଭିତରେ ଦେଖିଲେ। ଦେଖିଲା ପରେ ତାଙ୍କର ଚେତନାରେ ସେ କ୍ଷୋଭ ଉତ୍ପନ୍ନ ହେଲା ଏବଂ ସିଏ ଆସି ମାନ୍ଧାତାଙ୍କର 50 ଜଣ ଝିଅଙ୍କ ସହିତ, ସିଏ କନ୍ୟାଙ୍କ ସହିତ ବିବାହ ସମ୍ପନ୍ନ କଲେ ଏବଂ ତା ସହିତ ମଧ୍ୟ 50 ଜଣଙ୍କ ସହିତ ସିଏ ବିବାହ କରିଥିଲେ ମଧ୍ୟ ତାଙ୍କର କାମନାର ତୃପ୍ତ ହେଲା ନାହିଁ। ଏଠି ଦେଖାଯାଏ କି ଶ୍ରୀ ଭଗବାନ ଯେଭଳି ଶ୍ଲୋକରେ କହିଛନ୍ତି, ଯଦି ଆମେ କାମନାକୁ ଚିନ୍ତା କରିବା, ତାହେଲେ ଏଭଳି ଭାବରେ ସେ ଆମ ହୃଦୟରେ ଯଦି ବିଷୟକୁ ଚିନ୍ତା କରିବା, ସେ ହୃଦୟରେ କାମନାକୁ ସୃଷ୍ଟି କରିଥାଏ ଏବଂ ଏଭଳି ସେ ଏତେ ଦିନ ଭୋଗିଲା ପରେ ମଧ୍ୟ ତାଙ୍କର କାମନାର ଲିପ୍ସା ଦୂର ହୋଇନଥିଲା ଏବଂ ତାପରେ ସେ କ'ଣ କଲେ? ତାଙ୍କୁ ତ୍ୟାଗ କରିଥିଲେ ଏବଂ ତା ତ୍ୟାଗ କରି ଭଗବତ ଉପାସନା ଦ୍ୱାରା ସେ ଇନ୍ଦ୍ରିୟଙ୍କୁ ସଂୟମ କରି ତାପରେ ସେ ଉଦ୍ଧାର ହେଇଯାଇଥିଲେ। ଏଥିରେ ଆମେ ସୌଭରୀ ଋଷିଙ୍କୁ ଦୋଷିତ କରିବା ଉଚିତ ନୁହେଁ। ଶାସ୍ତ୍ରରେ ଯେତେବେଳେ କାହା ନାଁରେ କିଛି ଲେଖାଯାଏ, ସେ ଏଇଥିପାଇଁ ଲେଖାଯାଇଥାଏ, ସେ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଏଭଳି ଉଦାହରଣ ପ୍ରସ୍ତୁତ କରିଥାନ୍ତି କି ଏଭଳି ଭାବରେ ଆମେମାନେ ଯିବା ଉଚିତ ନୁହଁ। ମହାରାଜ ଯଯାତି ମଧ୍ୟ ଦେଖାଯାଏ, ସେ ତାଙ୍କ ବହୁତ ଚେଷ୍ଟା ଦ୍ୱାରା ମଧ୍ୟ ମନକୁ ବଶୀଭୂତ କରିପାରିଲେ ନାହିଁ। ଏପରିକି ବୃଦ୍ଧା ଅବସ୍ଥା ମଧ୍ୟ ତାଙ୍କର ପୁତ୍ରକୁ ଦେଇ ତାପରେ ଆହୁରି ଭୋଗ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ଏତେ ଭୋଗ କଲା ପରେ ମଧ୍ୟ ଯେମିତି ଲାଗିଲା କି ମାନେ ଆମେ ନିଆଁକୁ ଘିଅ ମାଧ୍ୟମରେ ବନ୍ଦ କଲା ଭଳିଆ ଯେମିତି ସେଟା ଆହୁରି ବଢ଼ି ଚାଲିଥାଏ।
କଣ ଖାଇବୁ କହ, କରିଦଉଛି, ଖା ପିଉ ରହ।
ସେଇଭଳି ଭାବରେ ଯଦି ଆମେ ଦେଖିବା, ତାହେଲେ ମହାରାଜ ଯଯାତି ମଧ୍ୟ ସିଏ ମାନେ ତାଙ୍କର ନିଜର କାମନାକୁ ଏଭଳି ଭାବରେ ବଶ ନ କରି କି ଆମ କାମନାକୁ ତ୍ୟାଗ କରିକି ପୁଣି ସେ ଭଗବାନଙ୍କୁ ପ୍ରାପ୍ତ କରିଥିଲେ ବା ଇନ୍ଦ୍ରିୟମାନଙ୍କୁ ବଶ କରିଥିଲେ। ବିଶ୍ୱାମିତ୍ର ଋଷି ମଧ୍ୟ ନବମ ସ୍କନ୍ଧରେ ଆମେମାନେ ଦେଖିବା, ସିଏ ସମ ଦମ ଆଦି ଦ୍ୱାରା ଇନ୍ଦ୍ରିୟକୁ ଦମନ କରିଥିଲେ। କିନ୍ତୁ ଯେତେବେଳେ ସେ ନୂପୁର ଝନକାର ଶୁଣିଲେ, ସେତେବେଳେ ତାଙ୍କର ମନ ବିଚଳିତ ହେଇଥିଲା ଏବଂ କାମନାର ବଶବର୍ତ୍ତୀ ହେଇଥିଲେ। ତାର କାରଣ ହେଲା, କାମନା ତାଙ୍କ ହୃଦୟରେ ବାସ କରୁଥିଲା ବା ବିଷୟ ଚିନ୍ତା ବାସ କରୁଥିଲା। ଆମେ ସେଇଥିପାଇଁ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ, ଯେଉଁ ଜାଗାରେ କେହି ନାହାନ୍ତି, ସେ ଜାଗାକୁ ଋଷିମାନେ ମାନେ ବାଛିକି ସେ ଜାଗାରେ ବସିକି ତପସ୍ୟା କରୁଥିଲେ। କିନ୍ତୁ ଅନଏକ୍ସପେକ୍ଟେଡ଼ ସେ ଜାଗାରେ ଯଦି କୌଣସି ସୁନ୍ଦରୀ ସ୍ତ୍ରୀର ଆଗମନ ହେଇଥାଏ, ଅପ୍ସରାମାନଙ୍କର ଆଗମନ ହେଇଥାଏ, ସେମାନେ ତାଙ୍କୁ ଦେଖିକି ବିଚଳିତ ହେବାର ଉଦାହରଣ ଶାସ୍ତ୍ରରେ ଦେଖାଯାଏ। ତାର କାରଣ ହେଲା, ଶ୍ରୀ ଭଗବାନ ଯେମିତି କହିଛନ୍ତି, ମନ ଭିତରେ ବିଷୟ ଯଦି ବାସ କରିଥାଏ, ତାହେଲେ ଏଭଳି ବ୍ୟତିକ୍ରମ ଦେଖାଯାଇଥାଏ। ମାତ୍ର ଶ୍ରୀ ବିଶ୍ୱାମିତ୍ର ଋଷି ତାପରେ ତାଙ୍କୁ ତ୍ୟାଗ କରି ପୁଣି ସେ ଭଗବତ ଆରାଧନା ଦ୍ୱାରା ହିଁ ମନକୁ ସଂଯମ କରି ପୁଣି ଭଗବାନଙ୍କୁ ପ୍ରାପ୍ତ କରିଥିଲେ। ଏଭଳି ଭାବରେ ଏଥିରେ ଶ୍ରୀ ବିଶ୍ୱାମିତ୍ରଙ୍କର କୌଣସି ଦୋଷ ନାହିଁ। ଇଏ କେବଳ ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ଏଭଳି ଭାବରେ ସେ ମାନେ ଲୀଳା ଭଗବାନ କରାଇଥାନ୍ତି ତାଙ୍କ ଦ୍ୱାରା। ତେଣୁ ଆମ୍ଭେମାନେ କେବେ ହେଲେ କୌଣସି ମହାପୁରୁଷଙ୍କୁ ଏଭଳି ଭାବେ ଦୋଷାବହ କରିବା ଉଚିତ ନୁହେଁ। ଶାସ୍ତ୍ରର ମଧ୍ୟ ଉଦ୍ଦେଶ୍ୟ ସେଇଆ। ଶ୍ରୀ ନାରଦ ମଧ୍ୟ ଯେତେବେଳେ ଶ୍ରୀ ବେଦବ୍ୟାସଙ୍କୁ ମାନେ ଶିକ୍ଷା ଦେଇଥିଲେ ପ୍ରଥମ ସ୍କନ୍ଦରେ, ସେତେବେଳେ ମଧ୍ୟ ଆମେ ଦେଖିବା, ଯେତେବେଳେ ବେଦବ୍ୟାସ ସବୁକିଛି ରଚନା କରି ମଧ୍ୟ ସିଏ ଶାନ୍ତିରେ ରହିପାରୁନଥିଲେ, ଯେତେବେଳେ ଶ୍ରୀ ନାରଦ ତାଙ୍କୁ ଶ୍ରୀକୃଷ୍ଣଙ୍କର ଲୀଳା ଗାନ କରିବା ପାଇଁ କହିଥିଲେ, ସେତେବେଳେ ତାଙ୍କର ମନ ଶାନ୍ତି ହେଇଥିଲା। କହିବା କଥା ହେଲା, ଯଦି ଆମେ ଦେଖିବା ଶାସ୍ତ୍ରରେ ଭାଗବତ ପ୍ରତ୍ୟେକ ସ୍କନ୍ଦ ଭିତରେ ଆମେ ଯଦି ବାହାର କରିବା, ଯେତେବେଳେ ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ଶରଣରେ ଆସିଥାନ୍ତି, ସେତେବେଳେ ଯାଇକି ଇନ୍ଦ୍ରିୟ ଦମନ ହେଇଥାଏ ବା ବିଷୟରୁ ଆମର ମାନେ ମନ ହଟି ଯାଇଥାଏ ବା କୌଣସି କାମନା ଆମ ପାଖରେ ରହିନଥାଏ। କିନ୍ତୁ ଯେତେବେଳେ ଆମେ ତାର ମାନେ ବିପରୀତ କାର୍ଯ୍ୟ କରିଥାନ୍ତି, ତାହେଲେ କାମନାରେ ଆମର ବୁଦ୍ଧି ନାଶ ହୋଇଯାଇଥାଏ ଏବଂ ମାନେ ସମ୍ମୋହ ହୋଇଥାଏ। ଏଭଳି ଭାବରେ ଆମ୍ଭେମାନେ ମାନେ ପୁନର୍ବାର ଆମର ସର୍ବନାଶ ହେଇଯାଏ ଏବଂ ପୁନର୍ବାର ଆମେ ଭୌତିକ ଜଗତରେ ପତିତ ହୋଇଥାନ୍ତି ଏବଂ କେବେ ପୁଣି ମନୁଷ୍ୟ ଜନ୍ମ ମିଳିବ ତାର କୌଣସି ମାନେ ଠିକଣା ନଥାଏ। ଜୟ ଜଗନ୍ନାଥ, ହରେ କୃଷ୍ଣ।